ଠିକ୍ ଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶ୍ରାବଣୀ ସାଗରୀ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଯେହେତୁ ଏତେ ବଡ଼ ଦିନଟେ, ଆଜି ହେଉଛି ପଖାଳ ଦିବସ। ଖାଣ୍ଟି ଓଡ଼ିଆଙ୍କର ଆଜି ଗୋଟେ ସୁନ୍ଦର ଦିନଟେ। ଆଜି ଚାଲନ୍ତୁ ଆମେ ବନେଇବା ପଖାଳ ଦିବସ ସ୍ପେଶାଲ। ଏଥିରେ ସବୁ ଗୋଟେ ସୁନ୍ଦର ଭାବରେ ପଖାଳ ଦିବସଟା ଭଲ ଭାବରେ ପାଳନ କରିବା। ଆଜି ବନେଇବା କମ୍ ସେ କମ୍ ଆଇଟମ୍ଟା ରହିବ 10ରୁ 15 ପ୍ରକାର। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଉ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ଏଥିରେ ଆମେ ବନେଇବା ଆଜି ପଖାଳ ପାଇଁ ସବୁ ଆଇଟମ୍ଟେ ବନେଇବା। ଏଥିରେ ଅଛି କଲରା, ବାଇଗଣ, ଭେଣ୍ଡି। ଏଠି ପରିବା ସବୁ କାଟିଦେଲେଣି ସବୁ ଯାକ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଷ୍ଟାର୍ଟ କରିବା ବଢ଼ି ଭଜାଠାରୁ। ଫାଷ୍ଟ ଆମ ଖାଣ୍ଟି ଓଡ଼ିଆ ଘର ପ୍ରିୟ ଖାଦ୍ୟ ପଖାଳ ସହିତ ବଢ଼ି ଚୁରା। ଫାଷ୍ଟ ରେସିପିଟା ହେଉଛି ବଢ଼ି ଚୁରା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଗ୍ୟାସ୍ଟା ଏଠି ଲଗେଇଦେଲି। ତାପରେ ଏଠି କଢ଼େଇଟା ବସେଇ ଦେବା। ତାପରେ ବି ବଢ଼ିଟେ ଭାଜିବା। ସମସ୍ତଙ୍କ ତ ପ୍ରିୟ, ସମସ୍ତେ ଜାଣିଥିବେ ପଖାଳ ସହିତ ବଢ଼ି ଚୁରା ପୁରା ଫେମସ୍। ଆଉ ଆମେ ବଢ଼ିଟାକୁ ବି ଭାଜିଦେବା। ବଢ଼ିଟାକୁ ଆମେ ଭାଜିଦେବା। ବଢ଼ି ଭାଜୁଛି। ଚାଲନ୍ତୁ ଆଉ ଗୋଟେ ପଟରେ ଏଠି ଆମେ କ'ଣ କରିବା, ସଜନାକୁ ଭାଜିବା। ସଜନାଟା ସିଝେଇକି ଭାଜିଲେ ସଜନା ରାହିଆ ଲାଗେନି ଆଉ ଭଲ ଲାଗେ ଖାଇବା ପାଇଁ। ସଜନାକୁ ପକାଇ ଦେଇଛି। ଏଥିରେ ହଳଦୀ ଟିକେ, ଲୁଣ ଟିକେ ପକାଇଦେବା, ତାକୁ ସିଝେଇଦେବା। ବଢ଼ି ଭଜା ଆମର ହେଇଗଲା। ତାପରେ ଷ୍ଟାର୍ଟ କରିବା ଖାଣ୍ଟି ଓଡ଼ିଆ ରେସିପିରେ ସମସ୍ତଙ୍କର ପ୍ରିୟ ଆଳୁ ଭଜା। ଆଳୁ ଭଜା ପାଇଁ ଫାଷ୍ଟ ତେଲ ନେଇଗଲି। ତାପରେ ଶୁଖିଲା ଲଙ୍କା 2ଟା, ଶୁଖିଲା ଲଙ୍କା ପକାଇଦେବା 2ଟା। ତାପରେ ଏଠି ପଞ୍ଚଫୁଟଣ ପକାଇଦେଲି ଆଳୁ ଭଜା ପାଇଁ। ଆଳୁ ଭଜାରେ ପଞ୍ଚଫୁଟଣ ପକାଇଲେ ବହୁତ ବଢ଼ିଆ ସ୍ମେଲ୍ ଆସେ, ଭଲ ଭଲ ବି ଲାଗେ ଖାଇବା ପାଇଁ ପଖାଳ ସହିତ। ତାପରେ ଏଠି ପଞ୍ଚଫୁଟଣ ଆମର ଫୁଟିଗଲାଣି। ଏବେ ଆଳୁ ଭଜା ଆମର ବସିଛି। ଏବେ କାଟି ଆମର ସିଝିଗଲାଣି। ଏବେ ସଜନାକୁ ଆମେ ଭାଜିଦେବା। ସଜନାର ପାଣି ସବୁ ବାହାର କରିଦେଇଛି। ଏବେ ସଜନାକୁ ଅଲଗା କରିଦେଲି। ଏବେ ସଜନାକୁ ଆମେ ଭାଜିବା। ଭାଜିଦେବା। ଏପଟ କଢ଼େଇରେ ଦେଇଦେବା ଆମେ ଜିରା। ଯାଉଛି ଆମର ଦୁଇ ପଟରେ ମୁଁ ବସେଇ ଦେଇଛି, କାରଣ ଗୋଟେ ପଟେ ଲେଟ୍ ହେବ। ଯେହେତୁ 10-15 ପ୍ରକାର ଆଇଟମ୍, ସେଥିପାଇଁ ଲେଟ୍ ହେବ ବୋଲି ମୁଁ ଦୁଇ ପଟରେ ଏପଟେ ଭାଜି ଦେଉଛି। ଏପଟେ ଆଳୁ ଭଜା ଆମର ହବା ହବା ହେଇଗଲାଣି। ଏପଟେ ସଜନା ବସିଛି। ଆଳୁ ଭଜା ହେଇଗଲାଣି। ଏବେ ଆଳୁ ଭଜା ଆମେ କାଢ଼ିଦେବା। ଏଥିରେ ସବୁ ଚିପ୍ସ ଆମେ ଏଥିରେ ଛାଣିବା। ବଡ଼ି ଭଜା ତ ସରିଥିଲା, ଏବେ ଆଳୁ ଭଜା ବି ସରିଗଲା ଆଉ ସଜନା ଭଜା ବି ସେପଟେ ବସିଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଉ ଗୋଟେ ରେସିପି। ଫାଷ୍ଟ କଢ଼େଇରେ ମୁଁ ତେଲ ବି ନେଇଗଲି। ଚିପ୍ସ ସବୁ ଆମେ ଏଥିରେ ଏବେ ଛାଣିବା। ତେଲ ପଡ଼ିଗଲା। ଏବେ ଏଥିରେ ଦେବା କଲରା। ଆମେ କଲରାଟା ଏଠି ପକାଇଦେଲି। ମୁଁ କରୁଛି ଏଠି ପନିର ଏଥିରେ ପକାଇ ଦେଇଛି। ପନିରକୁ ଆମେ ଏବେ ଭଲସେ ଫ୍ରାଏ କରିବା। ଆଉ ପନିର ଫ୍ରାଏ କରିବା ପାଇଁ ମୁଁ ଏଥିରେ ଆଉ ଟିକେ ବେଶୀ କସ୍ତୁରୀ ମେଥି ଆଡ଼୍ କରିଛି, କାରଣ ପନିରକୁ କସ୍ତୁରୀ ମେଥି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଏଥିରେ ଟିକେ ପନିର କସ୍ତୁରୀ ମେଥି ପକାଇ ଦେଇଛି। ଏବେ ପନିରକୁ ପିସ୍ ପିସ୍ କରି ଛାଣିକି କରିଦେବା। ସଜନା ଭଜା ହେଇଯାଇଛି। ସଜନା ଭଜା ଏବେ ହେଇଯାଇଛି, କାଢ଼ି ଦେଇଥିଲି। ଏବେ ଭାଜିବା ଆମେ କୋଳି। ଆକୁ କେଉଁ କୋଳି କହନ୍ତି ଆପଣଙ୍କ ଆଡ଼େ? ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କୋଳିର ନାଁ କ'ଣ। ଆଉ ଏ କୋଳିରେ ତେଲ ଟିକେ, ଜିରା ଟିକେ ଆଉ ଟିକେ ପିଆଜ, ହାଲକା ପିଆଜ ଟିକେ ଭାଜିଦେବା ଆମେ। ଏପଟେ ହେଇଗଲାଣି କଲରା ଚିପ୍ସ, ଏବେ କାଢ଼ିଦେବା। କଲରା ଚିପ୍ସ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଗଲାଣି। ଏଇଟା କେତେ କ୍ରିସ୍ପି ଦେଖାଯାଉଛି, କେତେ ଟେଷ୍ଟି ବି ଦେଖାଯାଉଛି କଲରା ଚିପ୍ସ। ଏବେ ଏହାକୁ ଆମେ କାଢ଼ିଦେବା। ତାପରେ ଏଠି ଆମେ ଆମ କଲରା ଭଜା ହେଇଯାଇଛି। ଏବେ ଏହାକୁ ମୁଁ ରଖିଦେବା। ଆମର ଏବେ କ'ଣ କ'ଣ ସବୁ ପ୍ରସ୍ତୁତ ହେଇଗଲା? ଏକରେ ବଡ଼ି ଭଜା, ଦୁଇରେ ଆଳୁ ଭଜା, ତିନିରେ ସଜନା ଭଜା, ତାପରେ ଏବେ ହେଇଗଲା ଆମର କଲରା ଭଜା। ତାପରେ ସେପଟରେ ଆମର ବସିବେ ଗୋଟେ କୋଳିର ଭଜା। ପନିରକୁ ବି ଭଲ କରି ନଉଟେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କସ୍ତୁରୀ ମେଥି ଦିଆଯାଇଛି ବୋଲି, ଆଉ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ କସ୍ତୁରୀ ମେଥି ପନିରଟା ଫ୍ରାଏ କଲେ। ଏବେ ପନିର ଆମର ରେଡ଼ି ପୁରା। ତାପରେ ଆମେ ଏଥିରେ ଛାଣିବା କଦଳୀ ଚିପ୍ସ କରିବା। କଦଳୀ ଚିପ୍ସ ପରେ ଛାଣିବା ଆମେ ପୋଟଳ ଚିପ୍ସ। ସାଙ୍ଗମାନେ, ଆଜି ଯେହେତୁ ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ, ତେଣୁ ଆପଣଙ୍କ ମାନଙ୍କ ମନୋରଞ୍ଜନ ପାଇଁ ଆଜି ମୁଁ ଭିଡ଼ିଓଟି ବନାଉଛି। ପ୍ଲିଜ୍ ସାଙ୍ଗମାନେ, ସମସ୍ତେ ସପୋର୍ଟ ଟିକେ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଟିକେ ମୋ ଉପରେ ରଖନ୍ତୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଯେମିତି ମୁଁ ଆହୁରି ଆଗକୁ ଯାଇପାରେ। ଆଉ ବହୁତ ଖୁସି ଲାଗିବ ଆପଣମାନେ ସପୋର୍ଟ କଲେ। ମୋତେ ଲାଗିବ ମୁଁ ଆଜି ଯେତିକି କଷ୍ଟ କରି ଭିଡ଼ିଓଟି ବନେଇଛି, ତାର କିଛି ମୂଲ୍ୟ ରହିଲା ବୋଲି। ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତେ ଟିକେ ଲାଇକ୍, ସବସ୍କ୍ରାଇବ୍ ଚ୍ୟାନେଲଟି କରିଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି କ'ଣ ହେଇଛି। କଦଳୀ ବସିଛି ଏପଟେ, କୋଳି ଭାଜିଥିଲି, କୋଳି ବି ଏବେ ହେଇଗଲାଣି। ଏବେ କୋଳି ଭଜା ହେଇଗଲାଣି। ଆଉ ଟିକେ ଜଷ୍ଟ ହେବ। ଆଉ ଟିକେ ହେଲା ପରେ ଆକୁ ଆମେ କାଢ଼ିଦେବା। ଏବେ କଦଳୀ ଚିପ୍ସ ହେଇଗଲାଣି। ଏବେ ଆମେ କାଢ଼ିଦେବା। କଦଳୀ ହେଇଗଲା। ଏବେ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଏବେ ହେଲା। ଫାଷ୍ଟ ଏଠି ହେଇଛି ବଡ଼ି ଭଜା, ତାପରେ ଆଳୁ ଭଜା, ସଜନା ଭଜା, କଦଳୀ ଚିପ୍ସ, ଏଠି କଲରା ଚିପ୍ସ, ଏଠି ପନିରଟା ଫ୍ରାଏ ହେଇଛି। ଏବେ ଚାଲନ୍ତୁ କରିବା ପୋଟଳ ଚିପ୍ସ।
ଆମର ପୋଟଳ ହେଇଗଲାଣି, ଏବେ ପୋଟଳକୁ ଆମେ କାଢ଼ିଦେବା। ଏଠି ମୁଁ କାଢ଼ି ଦେଇଛି। ଏଠି ଆମର ପୋଟଳ ଚିପ୍ସ ହେଇଗଲା। ଏଠି ମୁଁ କରିଛି ଆମର ଆଳୁ ଚିପ୍ସ। ଆଜି ଯେହେତୁ ଏତେ ବଡ଼ ଦିନଟେ, ପଖାଳ ଦିବସ, ଆଉ ଆଳୁ ଉପରେ ତ ମାଡ଼। ପଖାଳ ମାନେ ହେଉଛି ଆଳୁ, ଆଉ ପଖାଳ ସହିତ ଆଳୁର କମ୍ବିନେସନ୍ କିଛି ଅଲଗା ପ୍ରକାର। ଆଉ ଆମେ ଓଡ଼ିଆମାନେ, ଆମ ଘରେ ତ ଆଳୁ ହେଉଛି ପ୍ରଧାନ। ଆଳୁରେ ଯେକୌଣସି ଜିନିଷ କଲେ ବହୁତ ଭଲ ଲାଗେ ଖାଇବା ପାଇଁ। ସେ ଆଳୁ ସିଝା ହେଉ, ଭଜା ହେଉ, ଚଟଣି ହେଉ, ଆଳୁ ତରକାରୀ ହେଉ, ଯାହା ବି ହେଉ, ସବୁଥିରେ ତ ଆଳୁ। ଆଉ ଆଳୁରେ ଏଇନେ ପୁରା ନମ୍ବର ୱାନ୍ ହିରୋ ହେଇଛନ୍ତି ଆଳୁ ସାଜିଛି। ତେଣୁ ଆଳୁରେ ଦୁଇ ତିନି ପ୍ରକାର ଯଦି ନ କରିବା, କ'ଣ ମଜା ଆସିବ ପଖାଳର? ଫାଷ୍ଟ ଆଳୁ ଭଜାଟେ କରିଥିଲି, ଏବେ ଆଳୁ ଫ୍ରାଏଟେ କରିଦେଲି, ତାପରେ ଆଳୁ ପୋଡ଼ାଟେ ବି ଟିକେ କରିବା, ଏମିତି। ଆଉ ସାଙ୍ଗମାନେ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଅଧାରୁ ବନ୍ଦ କରି ଭିଡ଼ିଓଟି ଯାଆନ୍ତୁ ନାହିଁ। ଆଜି ଗୋଟେ ବଢ଼ିଆ ସୁନ୍ଦର ଭାବରେ ପଖାଳ ଦିବସଟି ପାଳନ କରିବା। ମୁଁ ତ କରିବି, ଆପଣମାନେ ବି ଭିଡ଼ିଓ ଦେଖି ବହୁତ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣ ଏନ୍ଜୟ କରୁଥିବେ। ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ଏ ଆଳୁ ଫ୍ରାଏଟା ବି ହେଇଗଲା ପରେ ତାପରେ ଆମେ ଯିବା ଚୁଲିରେ ଆଳୁ ପୋଡ଼ିବା। ଆଉ କଢ଼େଇଟା ଖାଲି ଅଛି, ଆମେ ଏଥିରେ ବାଇଗଣକୁ ଫ୍ରାଏ କରିଦେବା। ବଡ଼ ବଡ଼ ବାଇଗଣ, ଏଥିରେ ହଳଦୀ ଆଉ ଲୁଣ ପକାଇ ଦେଇଥିଲି। ଏବେ ଏହାକୁ ଆମେ ଫ୍ରାଏ କରିଦେବା ଭଲ ଭାବରେ। ଏବେ ଆମର ଶାଖାଟା ବେଶୀ ରେଡ଼ି ହେଇଗଲାଣି, ବାସ୍ ଅଳ୍ପ ଅଛି। ଆଳୁ ଭଜା, କଦଳୀ ଭଜା, ସଜନା ଭଜା, ଏଠି ପୋଟଳ ଆଳୁ ପନିର ଟିକ୍କା, ଏଠି କଲରା ଚିପ୍ସ, ଏଠି ଗୋଟେ କୋଳି ଭଜା, ଏଠି ବଢ଼ି। ଚାଲନ୍ତୁ ଏବେ ଆକୁ ନେଇକି ଏବେ ଆକୁ ଚୁଲିରେ ପୋଡ଼ିବା। ଟମାଟୋ ଆଳୁକୁ ଚୁଲିରେ ପୋଡ଼ିବା, ଆକୁ ଚଟଣି କରିବା। ଆଉ ଚଟଣି ବିନା ତ ସବୁ ଅଧା। ଆଉ ଏଇଟା ଆଳୁ ଦୁଇଟା ପକାଇଦେଲି, ଟମାଟୋ ବି ପକାଇଦେଲି। ଆକୁ ଆମେ ପୋଡ଼ିବା। ପୋଡ଼ି ସାରିଲା ପରେ ପଖାଳ ଦିବସଟି ପୁରା ଚାଲିବ, ପାଳନ ହେବ। ଆଉ ଏବେ ଅଲମୋଷ୍ଟ ତ ସବୁ ରୋଷେଇ ସରିଲାଣି, ବାସ୍ ଟମାଟୋ ଚୁଲିରେ ପୋଡ଼ା ହେଉଛି, ଆଳୁ ସେ ଚଟଣି ହେବ। ଏବେ ପାମ୍ପଡ଼କୁ ଛାଣିଦେବା। ପାମ୍ପଡ଼ ବିନା ତ ସବୁ ଅଧୁରା। ପାମ୍ପଡ଼କୁ ଛାଣିଦେବା ଏବେ। ଆଉ ଏଠି ଆମର ରେଡ଼ି ହେଇଗଲାଣି ସବୁ ଆଇଟମ୍। ଏଇଟା ହେଉଛି କଲରା ଭଜା, ଏଇଟା ହେଉଛି ଆଳୁ ଚିପ୍ସ, ଏଇଟା କ୍ୟାପ୍ସିକମ୍ ଭଜା, ଏଇଟା ହେଉଛି ବାଇଗଣ ଭଜା, ଏଇଟା ଆଳୁ ଭଜା, ଏଇଟା କଦଳୀ ଚିପ୍ସ, ସଜନା ଭଜା, ସଜନା ଶାଗ। ଏ ସବୁଠୁ ବେଷ୍ଟ ହେଉଛି ଶରୀର ପାଇଁ ଲିମ୍ବ ଆଉ ବାଇଗଣ, ଲିମ୍ବ କଢ଼, ବାଇଗଣର ଭଜା, ପୋଡ଼ା ଚଟଣି ଆଉ ପିଆଜ, ଆଳୁ ପୋଡ଼ା। ଏଇଟା ସବୁଠୁ ମୋର ଫେଭରେଟ୍ ଆଇଟମ୍ ପନିର। ଆଉ ଏଇଟା ହେଉଛି ଗୋଟେ କୋଳି ଭଜା। ଏଠି ହେଉଛି ପାମ୍ପଡ଼। ଏବେ ରେଡ଼ି ହେଇଗଲା ପଖାଳର ସବୁ ଆଇଟମ୍। ଏବେ ଦେଖନ୍ତୁ, ଜାଗା ବି ହେଉନି ମୋବାଇଲରେ ସବୁ ଆସିବାକୁ। ପଖାଳ ସବୁ ଆଇଟମ୍ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ପଖାଳ କଂସାଟେ ବାଢ଼ିବା। ଆଉ ଏବେ ତ ଖାଇବା ପୁରା ସବୁ ରେଡ଼ି ହେଇଗଲା। ଏବେ ପତ୍ରରେ ସବୁ ବାଢ଼ି ଦେଇଛି। ଦେଖନ୍ତୁ କେତେ ପ୍ରକାର ଆଇଟମ୍। ଆପଣମାନେ ଗଣିକି ମୋତେ କମେଣ୍ଟରେ ଜଣାଇବେ କେତେ ପ୍ରକାର ଆଇଟମ୍ ଇଏ। ମୁଁ ତ କହିଥିଲି 10-15 ପ୍ରକାର, ବଟ୍ 10-15 ପ୍ରକାର ଅଧିକ ହେଲା। ଆପଣମାନେ ଗଣିକି ନିଶ୍ଚୟ ମୋତେ କହିବେ କେଉଁ ଆଇଟମ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ତାହା ବି କହିବେ। ଆଜି ଥିଲା ଆମିଷ ବାର, ବଟ୍ ଆମିଷ ମାଛ କି ଚୁଙ୍ଗୁଡ଼ି ମୋତେ ଭଲ ଲାଗେନି ଖାଇବା ପାଇଁ ବେଶୀ, ସେଥିପାଇଁ ସବୁ ସାଧା ଉପରେ ବନେଇଥିଲି। ଖାଲି ଆମିଷ ଉପରେ କେବଳ ଅଣ୍ଡା ଭଜାଟେ ବନେଇଥିଲି। ଆପଣମାନଙ୍କୁ ଆଇଁଷ ଭଲ ଲାଗେ କି ସାଧା ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କେଉଁମାନଙ୍କୁ ଏଇ ଆଇଟମ୍ ଭିତରୁ କେଉଁ ଶାଖାଟା ଆପଣଙ୍କୁ ବେଶୀ ଭଲ ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ରେସିପି ସେୟାର କଲାବେଳେ ଶାଗଟେ ବି ଛାଡ଼ି ଦେଇଥିଲି। ଶାଗ ରେସିପି ଆପଣଙ୍କ ସହିତ ଦେଖିନଥିଲି, ବଟ୍ ଏଠି ଶାଗ ରହିଛି। ଆପଣମାନଙ୍କୁ ଖାଣ୍ଟି ଓଡ଼ିଆ ମାନେ ପଖାଳ ସହିତ ଶାଗ ହେଉଛି ମେନ୍। ଆପଣମାନଙ୍କୁ କେମିତି ଲାଗିଲା ରେସିପିଟା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ସବୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ବହୁତ କଷ୍ଟରେ ଆଜି ମୁଁ ଭିଡ଼ିଓଟି ବନେଇଛି। ଆଉ ଯଦି ଆପଣମାନେ ସପୋର୍ଟ କରିବେ, ମୋତେ ବହୁତ ଭଲ ଲାଗିବ, ଖୁସି ଲାଗିବ। ଯାହା ହଉ, ମୋତେ ଲାଗିବ ପରିଶ୍ରମର ଫଳ ମୋତେ ମିଳିଗଲା। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ତ ବସିଗଲି ପଖାଳ ଦିବସ ଏମିତି ପାଳନ କଲି। ଆପଣମାନେ କେମିତି କ'ଣ ପାଳନ କଲେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଏବେ ମୋତେ ତ ବହୁତ ଶାନ୍ତି ଲାଗୁଛି। ପଖାଳ ସହିତ ଦହି ପଖାଳ, ତା ସହିତ ଛୁଙ୍କ ପଖାଳ, ଏତେ ଟେଷ୍ଟ ଲାଗୁଛି ଆଉ କ'ଣ କହିବି। ମୁଁ ଏକା ଖାଇଲିନି, ମୋର ଜଣେ ନଣନ୍ଦ ଆସିଥିଲେ, ତାଙ୍କର ମୁଁ ମିଶିକି ଖାଇଲୁ। ଆପଣ ମୋତେ ତ ସବୁଠୁ ଭଲ ଲାଗିଲା ପନିର ଆଇଟମ୍ଟା। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ଭିଡ଼ିଓ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ।